ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଅମୁଲ ଗୁଣ୍ଡରେ ଗୁଲାବ ଜାମୁନ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ ଅମୁଲ ଗୁଣ୍ଡ ନେଇଛି, ଗୋଟେ ଚାମଚ ବଡ଼ ଚାମଚ ମଇଦା ନେଇଛି, ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି, ବେକିଂ ସୋଡ଼ା ଗୋଟେ ଛୋଟ ଚାମଚ ନେଇଛି, ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ନେଇଛି। 10ଟି ଗୁଜୁରାତିକି ମୁଁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେଇଛି ଏବଂ ଛାଣିବା ପାଇଁ ଗୋଟେ ବାଉଲ ତେଲ ନେଇଛି ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି, ଗୋଟେ ବାଉଲ ଚିନି ନେଇଛି ଏବଂ ଅଧ ଲିଟର କ୍ଷୀରକୁ ମୁଁ ରଖିଦେଇଛି। ଆପଣ ଥଣ୍ଡା କ୍ଷୀରରେ ମଧ୍ୟ କରିପାରିବେ ଏବଂ ଗରମ ଫୁଟେଇକି ମଧ୍ୟ କରିପାରିବେ। ମୁଁ ଥଣ୍ଡା କ୍ଷୀରରେ ଗୁଲାବଜାମୁନଟି ପ୍ରସ୍ତୁତ କରିବି। ଏଇଟା ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିଦେବା, ଅମୁଲ ଗୁଣ୍ଡରେ ପ୍ରସ୍ତୁତ କରିଦେବା ଗୁଲାବ ଜାମୁନ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନି। ଏଇ କଡ଼େଇରେ ଆମେ ପକାଇଦେବା କ୍ଷୀର। ମୁଁ ଥଣ୍ଡା କ୍ଷୀର ନେଇଛି, ଆପଣ ଗରମ କରିକି ବି ନେଇପାରିବେ, ଥଣ୍ଡା କ୍ଷୀର ବି ପକାଇଲେ ହେଇପାରିବ। ଗୋଟେ ଘୋଳଣି ପ୍ରସ୍ତୁତ କରିଦେବା। ପ୍ରଥମେ ମୁଁ ଅଧା ଲିଟର କ୍ଷୀରକୁ ମୁଁ ପକାଇଦେଲି। ଅମୁଲ ପାଉଡ଼ରକୁ ପକାଇଦେଲି, ଗୋଟେ ବାଉଲ ଅମୁଲ ପାଉଡ଼ରକୁ ପକାଇଦେଲି। ଗୁଆ ଘିଅକୁ ମଧ୍ୟ ତା ଦେହରେ ପକାଇ ଦେଉଛି। ଏହିପରି ଭାବରେ ଗୁଆ ଘିଅକୁ ମୁଁ ସବୁ ପକାଇଦେଲି। ଗୋଟେ ଚାମଚ ଚିନି ପକାଇବା, ବେଶୀ ପକାଇବାନି, ଗୋଟେ ଚାମଚ ଚିନି ପକାଇବା। ସବୁ ମୁଁ ପକାଇ ସାରିଲା ପରେ ୟା ସାହାଯ୍ୟରେ ଭଲ ଭାବରେ ମୁଁ ଟିକେ ଗୋଳେଇ ଦେବି। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବା। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଗୋଲାପଜାମୁନ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଯେଉଁ ଟେଷ୍ଟ ଲାଗିବ କହିବା କଥା ନୁହଁ। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଗ୍ୟାସ୍ ଅନ୍ କରିବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଦେଲି। ଏଇ ପାତିଆ ସାହାଯ୍ୟରେ ତାକୁ ଏହିପରି ଭାବରେ ଆହୁରି ମଧ୍ୟ ଗୋଳେଉଥିବା, ଭଲ ଭାବରେ ଗୋଳେଇଦେବା, ଯାହାଦ୍ୱାରା କି ଅମୁଲର ବିଣ୍ଡା ବିଣ୍ଡା ହୋଇନଥାଏ। ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆହା, ଭଲ ଭାବରେ ଫୁଟି ଯାଇଛି। ଅମୁଲର କିଛି ବି ଗୋଟାଳିଆ ଅଂଶ ନାହିଁ। ତାକୁ ଏହିପରି ଭାବରେ ଆମେ କଣ୍ଟିନ୍ୟୁସଲି ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍ ସେହିପରି ଭାବରେ ମିଡ଼ିୟମ୍ ଥିବ। ଆମେ ଏହିପରି ଭାବରେ ଜମା ଛାଡ଼ିବାନି ହାତ, ନହେଲେ ତଳେ ଲାଗିଯାଇପାରେ। ତାକୁ ଏହିପରି ଭାବରେ କଣ୍ଟିନ୍ୟୁସଲି ଆମେ ଗୋଳଉଥିବା। ଏଇ ଟାଇପ୍ର ଚାରିଆଡ଼େ ଯେଗୁଡ଼ା ଏମିତି କରିଦେବା। ତାକୁ ଭଲ ଭାବରେ ଆମେ ଗୋଳଉଥିବା। ଏହିପରି ଭାବରେ ଆମେ ତାକୁ ଗୋଳଉଛି। ମୁଁ ଜମା ତାକୁ ଛାଡ଼ିନି। ବହଳା ହେଇଗଲା କ୍ଷୀର ଏବଂ ଅମୁଲ ବହଳା ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ଆହୁରି ମଧ୍ୟ ତାକୁ ଗୋଟେ ଡୋ ପ୍ରସ୍ତୁତ ହେବା ଯାଏଁ ତାକୁ ଆମେ ଗୋଳଉଥିବା। ଏହିପରି ଟାଇପ୍ର, ଏଇ ଟାଇପ୍ର ତାକୁ ଆମେ ଜମା ଛାଡ଼ିବାନି, ଯାହାଦ୍ୱାରା ଲାଖିଯିବ ତଳେ। ତେଣୁକରି ଯେମିତି ଗୋଟେ ଡୋଟେ ପ୍ରସ୍ତୁତ ହେବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ସେହିପରି ଟାଇପ୍ର ଗୋଳଉଥିବା। ତାକୁ ମୁଁ ଏହିପରି ଭାବରେ ଗୋଳଉଛି। ତା ଦେଖନ୍ତୁ କିପରି ଭାବରେ ବହଳିଆ ହୋଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି ଏବଂ ସେଇ ଟାଇପ୍ର ମୁଁ ଗୋଳେଇ ଦେଉଛି ଗୋଟେ ଡୋ ପ୍ରସ୍ତୁତ ହେବା ଯାଏଁ। ଦେଖନ୍ତୁ, ଏହିପରି ଭାବରେ ବହଳିଆ ହେଇଗଲାଣି। ଆହୁରି ମଧ୍ୟ ତାକୁ ଗୋଟେ ଡୋ ଯାଏଁ ଆମେ ତାକୁ ଗୋଳଉଥିବା। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ କରିଦେଇଛି। ଏହିପରି ପାତିଆ ସାହାଯ୍ୟରେ ଏହିପରି ଭାବରେ କରିବା। ପୁରା ବହଳା ହେଇଯାଇଛି ଏବଂ ପାତିଆ ସାହାଯ୍ୟରେ ତାକୁ 2 ମିନିଟ୍ ଖଣ୍ଡେ ଏଇ ଟାଇପ୍ର କରିଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ଏଇ ଟାଇପ୍ର ତାକୁ କରିଦେବା, ଯାହାଦ୍ୱାରା ତାର ସବୁ ପାଣି ଅଂଶ ଶୁଖିଯିବ, ଡୋଟି ପ୍ରସ୍ତୁତ ହୋଇଯିବ। ଏଇ ଟାଇପ୍ର କରିଦେବା। ଯେହେତୁ ଘିଅ ଦିଆ ହେଇଥିଲା, ତଳେ ମଧ୍ୟ କିଛି ଲାଗିନି, ପରଫେକ୍ଟ ଭାବରେ ଛାଡ଼ି ଯାଉଛି। ତାକୁ ଆମେ ଏଇ ଟାଇପ୍ର ବର୍ତ୍ତମାନ ଗୋଟେ ଡୋ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ମୁଁ ସେଇଟା ଥଣ୍ଡା ପ୍ଲେଟ୍ରେ କରୁଛି। ସେଇ ସମୟ ଭିତରେ ଆମେ ଶିରା ପ୍ରସ୍ତୁତ କରିଦେବା। ମୁଁ ଗୋଟେ ବାଉଲ୍ ବସେଇ ଦେଇଛି ଏବଂ ସେଥିରେ 2 ଗ୍ଲାସ୍ ପାଣି ଆମେ ଆଡ଼୍ କରିଦେବା। 2 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା ତା ଦେହରେ। ଚିନିକି ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଦେଇ ତାକୁ ଆମେ ଗୋଳେଇ ଦେବା। ଭଲ ଭାବରେ ଫୁଟି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ଗୁଜୁରାତିର ଚୋପା ଗୁଡ଼ିକ ଆମେ ବାହାର କରିଦେବା। ଏହିପରି ଟାଇପ୍ର ଚାହିଁଲେ ରଖିପାରିବେ, ଯଦି ଚାହିଁବେନି ଆମେ ଗୁଜୁରାତିର ଚୋପା ଗୁଡ଼ିକ ବାହାର କରିଦେବା। ଆପଣ ଆ ଦେହରେ କେୱଡ଼ା ୱାଟର ମଧ୍ୟ ପକାଇ ପାରିବେ। ଗୁଜୁରାତିକୁ ଗୁଣ୍ଡ କରି ବି ମଧ୍ୟ ପକାଇଲେ ଫ୍ଲେଭରଟା ଭଲ ଆସେ। ମୁଁ ଗୁଜୁରାତିର ଚୋପା ଗୁଡ଼ିକ ବାହାର କରିଦେଉଛି ଏବଂ ସିମ୍ କରିଦେଉଛି ଆଉ ଟିକେ ହବା ଯାଏଁ ଶିରାଟି। ବର୍ତ୍ତମାନ ଏଇ ଡୋଟି 80% ଥଣ୍ଡା ହୋଇଯାଇଛି। ତାକୁ ଆମେ ଏଇ ଟାଇପ୍ର ତାକୁ ଚକଟି ଦେବା। ଏଇ ଟାଇପ୍ର କରିକି ଚକଟି ଦେବା। ଯଦି ହାତରେ ଚକଟି ପାରୁନାହାନ୍ତି, ଏଇ ଟାଇପ୍ର ଗୋଟେ ଗ୍ଲାସ୍ ନେବେ। ଏଇ ଟାଇପ୍ର କରିକି ତାକୁ ଆମେ ଚକଟି ଦେବା। ହାତରେ ଯଦି ଚକଟି ପାରୁଥିବେ ଚକଟି ପାରିବେ, ନହେଲେ ନାହିଁ ଗ୍ଲାସ୍ରେ ତାକୁ ଏଇ ଟାଇପ୍ର କରିକି ଭଲ ଭାବରେ ଚକଟି ଦେବା। ଚିନି ଶିରାଟି ପ୍ରସ୍ତୁତ ହେଲା ଭିତରେ ଆମେ ଏଇଟା ଚକଟି ଦେବା, କାରଣ ବେଶୀ ଥଣ୍ଡା ହୋଇଗଲେ ଏଇଟା ଠିକ୍ରେ ହେବନି। 80% ଥଣ୍ଡା ହେବ, ସେଇ ଅନୁସାରେ ଆମେ ତାକୁ ଏଇ ଟାଇପ୍ର ଚକଟି ଦେବା। ଆଉ ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ପକାଇଦେବା। ବାଇଣ୍ଡିଂ ପାଇଁ ପକାଇଦେବା ମଇଦା, ବେକିଂ ସୋଢ଼ା, ବେକିଂ ପାଉଡ଼ର ପକାଇଦେବା। ତାକୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା। ସବୁ ପକେଇକି ମୁଁ ଭଲ ଭାବରେ ଗୋଳେଇ ଦେଲି। ତାକୁ ମୁଁ ହାତରେ ଚକଟି ଦେଉଛି। ଆପଣ ଚାହିଁଲେ ଗ୍ଲାସ୍ରେ ମଧ୍ୟ ଏଇ ଟାଇପ୍ର କରିପାରିବେ। ଯଦି ହାତରେ ନ ଚକଟି ପାରୁଛନ୍ତି, ଗ୍ଲାସ୍ରେ କରିବେ। ଯଦି ହାତରେ ଚକଟି ପାରୁଛନ୍ତି ତ ଏଇ ଟାଇପ୍ର ତାକୁ ଆମେ ଭଲ ଭାବରେ କରିଦେବା। ଏଇଭଳି ଟାଇପ୍ର ତାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟି ଦେବା। ଏହିପରି ଭାବରେ ଏଇ ଟାଇପ୍ର କରିକି ଆମେ ତାକୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟି ଦେବା। ଏଠି ଭଲ ଭାବରେ ଆମର ହୋଇଯାଇଛି। ଡୋ ଟିକେ ମୁଁ ଭଲ ଭାବରେ ଚକଟି ଦେଇଛି। ଏଇଭଳି ଭାବେ ତାକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେଇ ସମୟ ଭିତରେ ଚିନି ଶିରା ଟିକେ ଆମେ ଦେଖିଦେବା। ବର୍ତ୍ତମାନ ଚିନି ଶିରା ଟିକେ ଦେଖିଦେବା। ଚିନି ଶିରାଟି ଆମର ପରଫେକ୍ଟ ଭାବରେ ହୋଇଯାଇଛି। ଆକୁ ବେଶୀ ବହଳା ମଧ୍ୟ କରିବାନି କି ବେଶୀ ପାଣିଆ କରିବାନି, ଏଇ ଟାଇପ୍ର ସେ ରହିବ। ବେଶୀ ବହଳା କରିଦେଲେ ଗୋଲାପଜାମୁରେ ସେଇଟା ବସିବନି ବି ପାଣିଆ କରିଦେଲେ ଭଲ ଟେଷ୍ଟ ହେବନି। ମିଡ଼ିୟମରେ ତାକୁ ରଖିଦେବା। ଏଇ ଟାଇପ୍ର ଆମେ ତାକୁ ରଖିଦେବା। ଏଇ ଟାଇପ୍ର ଥିବ। ଏଇ ଟାଇପ୍ର ରଖିବା। ବେଶୀ ବହଳା କରିବାନି କି ପାଣିଆ କରିବାନି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଡୋ ଟିକେ ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି ଏବଂ 5 ମିନିଟ୍ ପରେ ତାକୁ ଆମେ ଏଇପରି ଭାବରେ ଛୋଟ ଛୋଟ ଗୁଳା କରିଦେବା। ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ର ଗୁଳା କରିଦେବା। ଏଇ ଟାଇପ୍ର କରିକି ପରଫେକ୍ଟ ଭାବରେ ଗୁଳା କରିଦେବା। ଏଇ ଟାଇପ୍ର ଦେଖନ୍ତୁ, ଗୁଳାଟି କିପରି ଚିକ୍କଣ ହେଇଛି। ଏଇପରି ଟାଇପ୍ର ଗୁଳା ଗୁଡ଼ିକ କରିଦେବା। ଏହିପରି ଭାବରେ ମୁଁ ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ସବୁ ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିଦେଲି। ଏହିପରି ଭାବରେ ଟୋଟାଲ 22ଟା ଗୁଳା ହୋଇଛି। ସବୁଯାକ ଗୋଟେ ବାଉଲ ଅମୁଲ ଗୁଣ୍ଡରେ 22ଟା ଗୁଳା ହୋଇଛି। ତାକୁ ଆମେ ତେଲରେ ପକାଇକି ଛାଣିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି। କରେଇଟି ଗରମ ହୋଇଗଲା ପରେ ମୁଁ ସେଥିରେ ତେଲ ପକାଇଦେବି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି, ମୁଁ ତେଲ ପକାଇଦେବି। ତେଲ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେବା, ହାଇରେ ଦେବାନି କି ଲୋରେ ଦେବାନି। ମିଡ଼ିୟମରେ ଦେଇ 2 ମିନିଟ୍ ଖଣ୍ଡେ ଗରମ କରିଦେବା ତେଲକୁ। 2 ମିନିଟ୍ ଖଣ୍ଡେ ଗରମ ହୋଇଯାଇଛି ତେଲ, ବେଶୀ ଗରମ କରିବେନି। 2 ମିନିଟ୍ ଖଣ୍ଡେ ଗରମ ହୋଇଯାଇଛି, ତାକୁ ଆମେ ଗୁଳା ଗୁଡ଼ିକ ପକାଇଦେବା। ଏହିପରି ଟାଇପ୍ର ପକାଇଦେବା। ଯେତୋଟି ଜାଗା ହେବ ଆପଣଙ୍କ କରେଇରେ ପକାଇଦେବା। ବେଶୀ ହାଇରେ ଦେଲେ ତାହା ଉପରୁ ପଡ଼ିଯିବ, ଭିତରୁ ହେବନି। ଏହିପରି ଭାବରେ ଆଉ ସିମ୍ରେ ଦେଲେ ମଧ୍ୟ ହେବନି, ମିଡ଼ିୟମରେ ଦେବା ଏବଂ ତାକୁ ଆମେ ଏହିପରି ଟାଇପ୍ର କରିକି ମଝିରେ ମଝିରେ ଏହିପରି ଟାଇପ୍ର କରୁଥିବା। ସେ ଏହିପରି ସାଇଡ଼୍ ପରେ ହେଇଗଲା ପରେ ଆମେ ତାକୁ ଜୋରରେ ଇଏ କରିବାନି, ଏଇ ଟାଇପ୍ର ତାକୁ ଆମେ ହାଲକାରେ ପ୍ରେସର କରିକି ଇଏ କରିଦେବା। ବେଶୀ ଜୋରରେ ଆମେ ଓଲଟେଇବାନି, ଏଇ ଟାଇପ୍ର ତାକୁ ଆମେ ଇଏ କରିଦେବା। ହାଲକା ହାଲକାରେ ତାକୁ ଆମେ ଆରାମସେ ଓଲଟେଇ ଦେବା। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଆମେ ଚିନି ଶିରାରେ ପକାଇଦେବା। ତାକୁ ଆମେ ଚିନି ଶିରାରେ ପକାଇଦେବା ଆଉ ବାକି ଥିବା ଗୁଡ଼ିକ ଆମେ ତାକୁ ଛାଣିଦେବା। ବାକି ଥିବା ସେଗୁଡ଼ିକ ଆମେ ପକାଇଦେବା। ଯେତିକି ଜାଗା ହେବ ଆପଣଙ୍କ କରେଇରେ ତାକୁ ଆମେ ପକାଇଦେବା। ଏହିପରି ଭାବରେ ମୁଁ ସବୁଗୁଡ଼ିକ ଛାଣିକି ମୁଁ ଶିରାରେ ପକାଇ ଦେଉଛି, ଆପଣଙ୍କୁ ମୁଁ ଦେଖାଇଦେବି। ବର୍ତ୍ତମାନ ସବୁ ଗୁଲାବ ଜାମୁନ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଆପଣମାନଙ୍କୁ ଗୋଟେ ବାଉଲକୁ ସର୍ଭ କରିକି ଦେଖାଇ ଦେଇଛି। ଦେଖନ୍ତୁ ଏଇଟା କିପରି ହୋଇଛି। ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ। ତାପରେ ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଗୋଲାପଜାମୁନଟାକୁ କିପରି ଭାବରେ ସଫ୍ଟ ହେଇଛି। ଆପଣଙ୍କୁ ମୁଁ କାଟିକିରି ଦେଖାଇ ଦେଉଛି ତା ଭିତରକୁ କେମିତି ଜୁସି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ପରଫେକ୍ଟ ଭାବରେ କିପରି ଭାବରେ ଜୁସି ହୋଇଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇ ଟାଇପ୍ର ପୁରା ନରମ, 100% ପରଫେକ୍ଟ ହୋଇଛି। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching.